ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ବିଜୁ ଭବନରେ ଓଡିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିରର ଶୁଭାରମ୍ଭ। କୋଭିଡ ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ରୋଗୀଙ୍କ ସମେତ ଅନ୍ୟ ରୋଗୀମାନଙ୍କ ପାଇଁ ମଧ୍ୟ ଏବେ ସଂକ୍ରମଣର ଭୟାବହତା ମଧ୍ୟରେ ବ୍ଲଡ ବ୍ୟାଙ୍କମାନଙ୍କରେ ରକ୍ତର ଅଭାବ ଦେଖାଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁର ସହଯୋଗରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ରବିବାରରୁ ରକ୍ତଦାନ ଶିବିରର ଶୁଭାରମ୍ଭ ହୋଇଛି। ପ୍ରତିଦିନ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାର ଭୟାବହତା ସତ୍ତ୍ୱେ ଭଦ୍ରକରେ ଓଡିଶା ମୋ ପରିବାର ପକ୍ଷରୁ ଏବଂ ଜୀବନ ବିନ୍ଦୁର ସହଯୋଗରେ ବିଜୁ ଭବନଠାରେ ରକ୍ତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ ପୂର୍ବକ ଶୁଭାରମ୍ଭ କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ କାଉନସିଲର ମଳୟ ଜେନା ପ୍ରମୁଖ ସାମାଜିକ ଦୂରତା ରକ୍ଷା ପୂର୍ବକ ଉପସ୍ଥିତ ରହି ଏହି ମହାନ କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଏହି ଶିବିର ଆୟୋଜନ କରାଯାଇଛି ବୋଲି ଜିଲ୍ଲା ସଂଯୋଜକ ତଥା ଭଦ୍ରକର ଯୁବ ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି। ପ୍ରତ୍ୟେକ ଦିନ କରୋନା କଟକଣା ଭିତରେ 40 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଉଥିବାର ସୂଚନା ଦିଆଯାଇଛି। ଏବେ କୋଭିଡ ସହ ଲଢ଼ୁଥିବାରୁ ଚିକିତ୍ସା କ୍ଷେତ୍ରରେ ରୋଗୀମାନଙ୍କ ରକ୍ତର ଅଭାବ ପଡ଼ିଥିବା ବେଳେ ରକ୍ତଦାନର ପରିମାଣ ପୂର୍ବ ଅପେକ୍ଷା ହ୍ରାସ ପାଇଛି। ଫଳରେ ବହୁ ଜଟିଳ ରୋଗର ନିଦାନ କ୍ଷେତ୍ରରେ ରକ୍ତ ପ୍ରତିବନ୍ଧକ ସାଜିଛି, ଯାହାର ଭରଣା କରିବା ପାଇଁ ଓଡିଶା ମୋ ପରିବାର ପକ୍ଷରୁ ଏହି ମିଶନ ହାତକୁ ନିଆଯାଇଛି ବୋଲି ବିଧାୟକ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଏଥିରେ ଯୁବଗୋଷ୍ଠୀ ଓ ଛାତ୍ରଗୋଷ୍ଠୀମାନେ ଅଧିକ ସଂଖ୍ୟାରେ ରକ୍ତଦାନ ପରି ମହତ କାର୍ଯ୍ୟକୁ ଆଗେଇ ଆସୁଥିବାର ପରିଲକ୍ଷିତ ହୋଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡିଶା।